ଭାରତ ଇତିହାସ ସେତେ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଯେତେ ପର୍ଯ୍ୟନ୍ତ ଆମେ ଦକ୍ଷିଣ ଭାରତର ଚେରଜ, ପାଣ୍ଡ୍ୟାଜ, ଆନ୍ଧ୍ରାଜ, ଚୋଳାଜ, ଚାଲୁକ୍ୟଜ ଏବଂ ପଲ୍ଲବ ରାଜବଂଶ ବିଷୟରେ ନ ଜାଣିଛୁ। ତ ଆଜି ଆମେ ସେହିପରି ଏକ ମହାପ୍ରତାପଶାଳୀ ଦକ୍ଷିଣ ଭାରତୀୟ ରାଜବଂଶ ଦି ଚୋଳାଜ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଯେଉଁଗୁଡ଼ିକ କି ଭାରତ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିଲେ ଏବଂ ସେହି ଚୋଳା ରାଜବଂଶ ଉପରେ ମଧ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ସରୁ କ୍ୱେଶ୍ଚନ୍ସ ଆସେ ଏବଂ ଆଗକୁ ମଧ୍ୟ ଆସିବ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା। ଆଜିକାର ଟପିକ୍ ହେଉଛି ଦ ଚୋଳାଜ ରାଜବଂଶ ଅଫ୍ ସାଉଥ ଇଣ୍ଡିଆ। ଚୋଳା ରାଜବଂଶ ଉପରେ MCQ କୁ ଯିବା ଆଗରୁ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଚୋଳା ଡାଇନାଷ୍ଟି ଉପରେ, ସେଗୁଡ଼ିକ ନିହାତି ଜାଣିବା ଦରକାର। ସେଗୁଡ଼ିକ ପ୍ରଥମେ ଆମେ ଡିସ୍କସନ୍ କରିବା। ଯେପରିକି ଏଠି ଦିଆଯାଇଛି ଦେଖନ୍ତୁ, ଆର୍ଲି ଚୋଳା ବା ଆର୍ଲି ଚୋଳା ମାନଙ୍କର ଯେଉଁ ରାଜାମାନେ ଥିଲେ ସେମାନଙ୍କର ନାମ ଦିଆଯାଇଛି ଏଲାନା, କୁଳକଟନ, ଇଲାମଚେନି, କରିକେଲା। ଏହିପରି ଏଗୁଡ଼ିକ ହେଉଛନ୍ତି ଆର୍ଲି ଚୋଳା ଭିତରେ ଆସନ୍ତି। ଏଇ ରାଜାମାନେ ସବୁ ପ୍ରଥମ ପ୍ରଥମ ଯେତେବେଳେ ଚୋଳା ବା ରାଜବଂଶ ପ୍ରତିଷ୍ଠିତ ହେଲା, ସେତେବେଳେ ଏଇସବୁ ରାଜାମାନେ ରାଜତ୍ୱ କରୁଥିଲେ। ତାପରେ ଆସିଲା ମେଡିଏଭାଲ ଚୋଳା ଏମାନଙ୍କୁ କୁହାଯାଏ। ମାନେ ମଧ୍ୟବର୍ତ୍ତୀ ଚୋଳା ପିରିୟଡ଼ରେ ଏଇ ରାଜାମାନେ ସବୁ ଥିଲେ। ବିଜୟାଳୟ ଚୋଳା, ଆଦିତ୍ୟ ୱାନ୍, ପରାନ୍ତକ ୱାନ୍, ରାଜାଦିତ୍ୟ ଚୋଳା ଏବଂ ଗନ୍ଧରାଦିତ୍ୟ ଚୋଳା, ଅରିଞ୍ଜୟ ଚୋଳା, ପରାନ୍ତକ ଟୁ ବା ସୁନ୍ଦର ଚୋଳା। ଏପରି ଏମାନେ ହେଉଛନ୍ତି ମେଡିଏଭାଲ ଚୋଳା ବଂଶର ରାଜା। ସେହିପରି ଏଗୁଡ଼ିକ ହେଉଛନ୍ତି ଲେଟର ଚୋଳା ଏଜ୍ର, ଯେଉଁମାନେ କି ଇତିହାସକାରଙ୍କ ମତରେ ଏମାନେ ଚାଲୁକ୍ୟମାନଙ୍କ ସହିତ ମିଶି ଯାଇଥିଲେ, ଅର୍ଥାତ୍ ନିଶ୍ଚୟ ସେମାନେ ସବୁ ବିବାହ କରିଥିଲେ ଚାଲୁକ୍ୟ ରାଜବଂଶ ସହିତ, ତାଙ୍କର ବିବାହ ବନ୍ଧନ ଘଟିଥିଲା ଏବଂ ସେଇ ଯେଉଁ ରାଜାମାନେ ସେମାନଙ୍କୁ ଲେଟର ଚୋଳା ପିରିୟଡ଼ କୁହାଯାଏ। ଏବଂ ସେହି ସମୟରେ ଚୋଳା ରାଜବଂଶର ରାଜାମାନେ ଅତ୍ୟନ୍ତ ଦୁର୍ବଳ ହେଇଯାଇଥିଲେ ବୋଲି ଇତିହାସକାରମାନଙ୍କ ମତ। ଏବଂ ସେମାନଙ୍କ ମଧ୍ୟରୁ କିଛି ଗୁଡ଼ିଏ ରାଜାମାନଙ୍କର ନାମ ଏଠି ମୁଁ ଦେଇଛି: କୁଳାତୁଙ୍ଗା ୱାନ୍, ବିକ୍ରମ ଏବଂ କୁଳତୁଙ୍ଗା ଟୁ, ରାଜା ରାଜା ଟୁ, ରାଜାଧିରାଜ ଟୁ। ସେହିପରି ଏଇ ରାଜାମାନେ ସବୁ ଲେଟର ଚୋଳା ଏଜ୍ରେ ଏଇସବୁ ରାଜାମାନେ ରାଜତ୍ୱ କରୁଥିଲେ। ଦେନ୍ ଆମେ ନେକ୍ସଟକୁ ଯିବା। ଚୋଳା ପିରିୟଡ଼ର ସ୍ପ୍ରେଡ୍ କେତେ ପର୍ଯ୍ୟନ୍ତ ଚୋଳା ରାଜବଂଶ କରିଥିଲେ, ସେଇଟା ଏଠି ଦେଖାହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ତାଙ୍କର ମୁଖ୍ୟ ଶାସନ ଯେଉଁଠି କରୁଥିଲେ ସେଇଟା ହେଉଛି ଏଇ ସ୍ଥାନଟି, ଚୋଳା ରାଜବଂଶର ଏମ୍ପାୟାର। ଏବଂ ଏଭିନ୍ ସେମାନେ ଶ୍ରୀଲଙ୍କା ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ। ଠିକ ଅଛି। ରାଜେନ୍ଦ୍ର ଚୋଳାଙ୍କ ସମୟରେ ତାର ସ୍ପ୍ରେଡ୍ ବେଶୀ ହେଇଥିଲା। ତେଣୁ ରାଜେନ୍ଦ୍ର ଚୋଳାଙ୍କ ପିରିୟଡ଼କୁ ଆମେ କହିପାରିବା ଚୋଳା ରାଜବଂଶର ଗୋଲ୍ଡେନ୍ ଏଜ୍ ବୋଲି। ଏବଂ ତାଙ୍କର ଇନଫ୍ଲୁଏନ୍ସ ଯେଉଁ ପିଙ୍କ କଲର ଦିଆଯାଇଛି, ଏଇଟା ସବୁ ଇନଫ୍ଲୁଏନ୍ସ ଥିଲା, ଅର୍ଥାତ୍ ସେମାନେ ବାଂଲାଦେଶ ପର୍ଯ୍ୟନ୍ତ ଏପଟେ ଚାଲି ଯାଇଥିଲେ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଏପଟେ ସେପରି ବାଂଲାଦେଶ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ପର୍ଯ୍ୟନ୍ତ ଯାଇଥିଲେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏଇସବୁ ଜାଗାକୁ ସେମାନେ ସ୍ପ୍ରେଡ୍ କରିସାରିଥିଲେ ରାଜେନ୍ଦ୍ର ଚୋଳାଙ୍କ ସମୟରେ। ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ MCQ ଫର୍ମାଟକୁ ଯିବା। କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପ୍ 16 କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି ଚୋଳା ରାଜବଂଶ ଉପରେ ସାଧାରଣତଃ କ୍ୱେଶ୍ଚନ୍ସ ଆସିଥାଏ, ସେଇଗୁଡ଼ିକ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। So wasting no time, let's get going with this video to get started. ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who was the founder of Chola dynasty? Chola ଡାଇନାଷ୍ଟିର ପ୍ରତିଷ୍ଠାତା କିଏ ଥିଲେ? ଏ ଭିତରୁ ମହେନ୍ଦ୍ର ବର୍ମନ, ସିଂହ ବିଷ୍ଣୁ, ବିଜୟାଳୟ ଚୋଳା, ଦାନ୍ତି ବର୍ମନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବିଜୟାଳୟ ଚୋଳା। ଏଠି ଆମକୁ ଗୋଟେ ଇମେଜ ଦେଇଛି, ଦେଖିପାରୁଥିବେ, ଚୋଳା ରାଜବଂଶ ପ୍ରକୃତରେ କେତେ ପର୍ଯ୍ୟନ୍ତ ଥିଲା। ଏଇଟା ହେଉଛି ଚୋଳା ରାଜବଂଶ। ତାପରେ ସେମାନେ କିନ୍ତୁ ସ୍ପ୍ରେଡ୍ କରିଥିଲେ ଏପଟେ ଏବଂ ଶ୍ରୀଲଙ୍କାର ଅଧା ପାଖାପାଖି ସେମାନେ ଶାସନ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Then question number 2, where was the capital of Cholas? ଚୋଳାମାନଙ୍କର capital କୋଉଠି ଥିଲା? ଅପସନ୍ ଗୁଡ଼ିକ ହେଉଛି ଉରାୟୁର, ତାଞ୍ଜୋର, କାବେରୀପଟ୍ଟନମ, ଅଲ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅଲ୍। ଏବଂ କାବେରୀପଟ୍ଟନମରେ ବି ତାଙ୍କର ରାଜଧାନୀ ଥିଲା ଏବଂ ଉରାୟୁରରେ ବି ଥିଲା ଏବଂ ତାଞ୍ଜୋରରେ ବି ଥିଲା। ଏବଂ ସେକେଣ୍ଡ କ୍ୟାପିଟାଲ କୁହାଯାଏ କାଞ୍ଚିପୁରମକୁ ବା କାଞ୍ଚିରେ ବି ସେମାନଙ୍କର କିଛି ସମୟ ପାଇଁ କ୍ୟାପିଟାଲ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, Parantaka one or Madurai Konda were the title of which Chola king? Parantaka one କେଉଁ ରାଜାଙ୍କୁ କୁହାଯାଉଥିଲା ବା ମଦୁରାଇ କଣ୍ଡା କାହାକୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ବିଜୟାଳୟ ଚୋଳା, ଦେବନାଥ ଚୋଳା, ସୁନ୍ଦର ଚୋଳା, ରାଜେନ୍ଦ୍ର ଚୋଳା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବିଜୟାଳୟ ଚୋଳାଙ୍କର ଟାଇଟେଲ ଥିଲା ପରାନ୍ତକ ୱାନ୍ ଏବଂ ମଦୁରାଇ କଣ୍ଡା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, What was the title of Raja Raja Chola? ରାଜା ରାଜା ଚୋଳାଙ୍କର ଟାଇଟେଲ କ'ଣ ଥିଲା ବା ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଗଙ୍ଗାଇକୋଣ୍ଡା, ମହାବଳୀ, ଶୁଭେଙ୍ଗୀ ଏବଂ ଶିବପଦ ଶେଖର। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଶିବପଦ ଶେଖର ତାଙ୍କର ଟାଇଟେଲ ଦିଆଯାଇଥିଲା ରାଜା ରାଜା ଚୋଳାଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି, Brihadeshwar Temple or the Raja Rajeshwari Temple was constructed by which of the following Chola king? କେଉଁ ଚୋଳା ରାଜାଙ୍କ ସମୟରେ ବୃହଦେଶ୍ୱର ଟେମ୍ପଲ ତିଆରି ହେଇଥିଲା ବା ନିର୍ମିତ ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି ବିଜୟାଳୟ ଚୋଳା, ସୁନ୍ଦର ଚୋଳା, ରାଜା ରାଜା ୱାନ୍, ଭେଙ୍ଗୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରାଜା ରାଜା ଚୋଳାଙ୍କ ସମୟରେ ବୃହଦେଶ୍ୱର temple. Then next question, Rajendra Chola was the son of which of the following Chola king? Rajendra Chola କାହାଙ୍କର ପୁତ୍ର ଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍ ଏବଂ ରାଇଟ୍ ଆନ୍ସର ଅପସନ୍ ଗୁଡ଼ିକ ହେଉଛି ବିଜୟାଳୟ ଚୋଳା, ରାଜା ରାଜା ଟୁ, ରାଜା ରାଜା ୱାନ୍, ଭେଙ୍ଗୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରାଜା ରାଜା ୱାନ୍ଙ୍କର ସେ ପୁତ୍ର ଥିଲେ ରାଜେନ୍ଦ୍ର ଚୋଳା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Rajendra Chola was titled as what? ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା ରାଜେନ୍ଦ୍ର ଚୋଳାଙ୍କୁ? ଅପସନ୍ ଗୁଡ଼ିକ ହେଉଛି ଗଙ୍ଗାଇ କଣ୍ଡା ଚୋଳମ, ପରାନ୍ତକ, ରୋହିତ ରାଜ ଏବଂ ବିରାଟ ଭଦ୍ର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଗଙ୍ଗାଇ କଣ୍ଡା ଚୋଳମ ହେଉଛି ତାଙ୍କର ପଦବୀ ବା ଉପାଧି ଦିଆଯାଇଥିଲା ରାଜେନ୍ଦ୍ର ଚୋଳାଙ୍କର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of Kampahareswari Temple at Thanjavur? ଅର୍ଥାତ୍ ତାଞ୍ଜୋରରେ ଯେଉଁ କେମ୍ପାହରେଶ୍ୱର ବା କମ୍ପାହରେଶ୍ୱର ଟେମ୍ପଲ ଥିଲା, ତାର ପ୍ରତିଷ୍ଠାତା କିଏ ଥିଲେ? ଏଇ ଭିତରୁ ରାଇଟ୍ ଅପସନ୍ ଗୁଡ଼ିକ ହେଉଛି ଗଗନ ଚୋଳା, ରାଜକୁମାର ଚୋଳା, ରାଜା ରାଜା ଟୁ ଏବଂ କୁଳତୁଙ୍ଗା ଥ୍ରୀ। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି କୁଳତୁଙ୍ଗା ଥ୍ରୀ ବା ତୃତୀୟଙ୍କ ଦ୍ୱାରା, କୁଳତୁଙ୍ଗା ତୃତୀୟଙ୍କ ଦ୍ୱାରା କମ୍ପହରେଶ୍ୱର ଟେମ୍ପଲ ନିର୍ମିତ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9, who was the founder of Airavateswar Temple at Kumbakonam, Tamil Nadu? ତାମିଲନାଡୁର କୁମ୍ଭକୋଣମ ନାମକ ସ୍ଥାନରେ ଐରାବତେଶ୍ୱର ଟେମ୍ପଲ ଅବସ୍ଥିତ ଏବଂ ତାର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ଯବାନ ଚୋଳା, ରାଜା ରାଜା ୱାନ୍, ରାଜା ରାଜା ଟୁ ଏବଂ ଭେଙ୍ଗୀ। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ରାଜା ରାଜା ଟୁ। ରାଜା ରାଜା ଦ୍ୱିତୀୟଙ୍କ ଦ୍ୱାରା ଐରାବତେଶ୍ୱର ଟେମ୍ପଲ କୁମ୍ଭକୋଣମରେ ନିର୍ମିତ ହୋଇଥିଲା। Then question number 10, where was the second capital of Cholas? ଚୋଳାମାନଙ୍କର second capital କୋଉଠି ଥିଲା ବୋଲି ଇତିହାସକାର ମାନଙ୍କର ମତ? ଅପସନ୍ ଗୁଡ଼ିକ ହେଉଛି ଗଙ୍ଗାଇ କୋଣ୍ଡା, ମଦୁରାଇ, କୋଇମ୍ବାଟୁର, କାଞ୍ଚିପୁରମ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି କାଞ୍ଚି ବା କାଞ୍ଚିପୁରମ ତାଙ୍କର ଦ୍ୱିତୀୟ ରାଜଧାନୀ ଥିଲା ବୋଲି ଇତିହାସକାର ମାନେ ମତ ଦିଅନ୍ତି। Then question number 11, the Chola dynasty was in its zenith during the reign of which of the following Chola king? କେଉଁ ରାଜାଙ୍କ ସମୟରେ ତାକୁ ଆମେ ଗୋଲ୍ଡେନ୍ ଏଜ୍ ବା ପ୍ରଗତିର ଶେଷ ସୀମାରେ ସେମାନେ ପହଞ୍ଚିଥିଲେ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ରାଜେନ୍ଦ୍ର ଚୋଳା, ରାଜା ରାଜା ୱାନ୍, ରାଜା ରାଜା ଟୁ, ପ୍ରଶ୍ନଜିତ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରାଜେନ୍ଦ୍ର ଚୋଳାଙ୍କ ସମୟରେ ସେମାନେ ପ୍ରଗତିର ଶୀର୍ଷରେ ପହଞ୍ଚି ପାରିଥିଲେ। ଠିକ ଅଛି, ପ୍ରଗତିର ଶୀର୍ଷରେ ପହଞ୍ଚିଥିଲେ କାହା ସମୟରେ ନା ରାଜେନ୍ଦ୍ର ଚୋଳାଙ୍କ ସମୟରେ। ଦେନ୍ କ୍ୱେଶ୍ଚନ ନମ୍ବର 12କୁ ଯିବା। Question number 12, which Chola ruler annexed Sri Lanka and Maldives with his territory? କେଉଁ ଚୋଳା ରାଜା ଶ୍ରୀଲଙ୍କା ଏବଂ ମାଲଦ୍ୱୀପ୍ସକୁ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? ଅପସନ୍ ଗୁଡ଼ିକ ଏଇସବୁ ଅଛି। ଆମେ ରାଇଟ୍ ଆନ୍ସରକୁ ଯିବା। ରାଜେନ୍ଦ୍ର ଚୋଳା, ଯିଏକି ଚୋଳା ରାଜବଂଶର ଜଣେ ପ୍ରତାପଶାଳୀ ରାଜା ଥିଲେ, ସେ ଶ୍ରୀଲଙ୍କା ଏବଂ ମାଲଦ୍ୱୀପ୍ସକୁ ତାଙ୍କର ସାମ୍ରାଜ୍ୟ ଭିତରେ ମିଶାଇଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 13କୁ ଯିବା। Sri Lanka was named as what by the Rajendra Chola? Rajendra Chola ଯେତେବେଳେ ତାଙ୍କର ସାମ୍ରାଜ୍ୟ ବିସ୍ତାର କଲେ ଶ୍ରୀଲଙ୍କାକୁ, ତା ନାମ କ'ଣ ଦେଇଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ଅପସନ୍ ଗୁଡ଼ିକ ହେଉଛି ମୁମାଡି ଚୋଳା ମଣ୍ଡଳମ, ଅନିରୁଦ୍ଧପୁରମ, ଗଙ୍ଗାପୁରମ, କାଞ୍ଚିପୁରମ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୁମାଡି ଚୋଳା ମଣ୍ଡଳମ ଶ୍ରୀଲଙ୍କାର ନାମ ଦେଇଥିଲେ ରାଜେନ୍ଦ୍ର ଚୋଳା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Pala king defeated by Rajendra Chola one? Rajendra Chola ପ୍ରଥମଙ୍କ ଦ୍ୱାରା କେଉଁ ପାଳ ରାଜବଂଶର ରାଜା ପରାସ୍ତ ହୋଇଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ମହିପାଳ, ଗୋପାଳ, ଭୋଜପାଳ, ଜିତପାଳ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମହିପାଳ ତାଙ୍କଠାରୁ ପରାସ୍ତ ହୋଇଥିଲେ ରାଜେନ୍ଦ୍ର ଚୋଳା ୱାନ୍ଙ୍କ ଠାରୁ। ଦେନ୍ କ୍ୱେଶ୍ଚନ ନମ୍ବର 15କୁ ଯିବା। Famous bronze statue of Nataraj was created during which of the following dynasty? Chola dynasty, Chalukya, Pandya, Cheras. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଚୋଳାମାନଙ୍କ ସମୟରେ ନଟରାଜ ମୂର୍ତ୍ତି, ଯେଉଟାକି ଇମେଜରେ ମୁଁ ଦେଇଛି, ଦେଖିପାରୁଥିବେ। ନଟରାଜ ବା ଶିବଙ୍କର ତାଣ୍ଡବ ନୃତ୍ୟର ଯେଉଁ ପ୍ରତିମୂର୍ତ୍ତି ବ୍ରଞ୍ଜରେ ତିଆରି, ତାହା ଚୋଳା ରାଜବଂଶଙ୍କ ସମୟରେ ତିଆରି ହେଇଥିଲା। Then next question, famous Gangaikonda Cholapuram temple, ଯୋଉଟାକି ଏଠି ଇମେଜରେ ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ଗଙ୍ଗାଇକୋଣ୍ଡା ଚୋଳାପୁରମ, ଯେଉଟାକି ତାଙ୍କ ରାଜଧାନୀ ଥିଲା। ସେଇଠି ଯେଉଁ ଟେମ୍ପଲ ବନା ହେଇଥିଲା, ତାହା କିଏ ନିର୍ମାଣ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। ମହିପାଳ, ରାଜା ରାଜା ୱାନ୍, ଆଦିତ୍ୟ ଚୋଳା, ରାଜେନ୍ଦ୍ର ୱାନ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରାଜେନ୍ଦ୍ର ୱାନ୍ ବା ରାଜେନ୍ଦ୍ର ପ୍ରଥମଙ୍କ ଦ୍ୱାରା, ରାଜେନ୍ଦ୍ର ଚୋଳା ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଗଙ୍ଗାଇକୋଣ୍ଡା ଚୋଳାପୁରମ ଟେମ୍ପଲ। ଏଇଗୁଡ଼ିକ ଥିଲା top 16 questions on Chola Empire. ତେଣୁ ଯଦି ଆପଣମାନେ ଷ୍ଟାଫ୍ ସିଲେକ୍ସନ କମିଶନର CGL, CHSLର ଏସ୍ପିରେଣ୍ଟ ଏବଂ ଯଦି ଆପଣମାନେ NTPC group ଡିର ଏସ୍ପିରେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର OSSC, OSSSC ଏବଂ OPSC ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରିପେୟାର ହେଇ ଏକ୍ଜାମକୁ ଯାଆନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.